ଓଡ଼ିଶା ଜମିକୁ ହଡ଼ପ କରୁଛି ଆନ୍ଧ୍ର, ମାନିଲା କୋରାପୁଟ ଜିଲ୍ଲା ପ୍ରଶାସନ। ଓଡ଼ିଶାର ଜମି ଆନ୍ଧ୍ର କରୁଛି କାଜୁ ଚାଷ।
ଆନ୍ଧ୍ର ଓଡ଼ିଶାର ସୀମାନ୍ତ ନିର୍ଦ୍ଧାରଣ କରୁଛି ଏହି ପଥର ଚିହ୍ନ। ଏହି ପଥରର ସେପଟେ ଆନ୍ଧ୍ର ସୀମାନ୍ତ ରହିଥିବା ବେଳେ ମୋର ଡାହାଣ ପଟେ ରହିଛି ଓଡ଼ିଶା ସୀମାନ୍ତ, ଯାହାକି ଏହି ଚିହ୍ନକୁ ବର୍ତ୍ତମାନ ସମୟରେ ଆନ୍ଧ୍ରର ଅଧିକାରୀମାନେ ଭାଙ୍ଗି ଦେଇ ସିଧାସଳଖ କାଜୁ ଗଛ ଲଗାଇବା ସହିତ ଓଡ଼ିଶା ସୀମାରେ ମଧ୍ୟ କାଜୁ ଗଛ ଲଗାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ତେଜିଛି ବିବାଦ।
କୋଟିଆ ପରେ କୋରାପୁଟ ଜିଲ୍ଲାର ରେବତୀଗୁଡ଼ାରେ ଆନ୍ଧ୍ର ଅନୁପ୍ରବେଶ କରୁଥିବା ଘଟଣାରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ପ୍ରାୟ 90 ହେକ୍ଟର ଜମି ହଡ଼ପ କରି ସେଥିରେ କାଜୁ ଚାଷ କରିଛି ଆନ୍ଧ୍ର। ଗତ 5 ବର୍ଷ ହେଲା ଆନ୍ଧ୍ର ଏହି ଚଞ୍ଚକତା କରୁଥିବା ବେଳେ ଓଡ଼ିଶା ବନ ବିଭାଗ ଚୁପ୍ ହୋଇ ବସିଛି। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ପରେ ଏବେ କୋରାପୁଟ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଘଟଣାସ୍ଥଳରେ ବନ ବିଭାଗ ଓ ତହସିଲ ବିଭାଗର ଏକ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ଆନ୍ଧ୍ରର ଏହି ଚାଲକୁ ସ୍ୱୀକାର କରିଛନ୍ତି। ଜିଲ୍ଲାପାଳଙ୍କୁ ଏନେଇ ରିପୋର୍ଟ ଦିଆଯାଇଛି। ପ୍ରକୃତରେ ଆନ୍ଧ୍ର କେତେ ଜମି ଅକ୍ତିଆର କରିଛି ତାର ସରଜମିନ ତଦନ୍ତ ଆରମ୍ଭ ହେବ। ଏହାପରେ ଆନ୍ଧ୍ର ସହ ଆଲୋଚନା କରି ଓଡ଼ିଶାର ଜମିକୁ ଫେରାଇ ଆଣିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମ କୋରାପୁଟ ବ୍ଲକ ଜିଲ୍ଲା ପ୍ରଶାସନ ବୋଧେ କୁମ୍ଭକର୍ଣ୍ଣ ନିଦାରେ ଶୋଇପଡ଼ିଥିଲା ବୋଧେ। ଆମେ ବାରମ୍ବାର ତାଗିଦ କଲା ପରେ, ସେମାନଙ୍କୁ ବାଧ୍ୟ କରି ଡାକିଲା ପରେ ସେମାନେ ଆସିକି ଏଇ ଗ୍ରାମର ଅନୁଧ୍ୟାନ କରିଛନ୍ତି, ସବୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେମାନେ ଦେଖିଲା ବେଳକୁ ଅଲରେଡ଼ି ଆନ୍ଧ୍ର ଆସିକି ଦୀର୍ଘ 5-7 ବର୍ଷ ହେଲାଣି ତାର କାଜୁ ଗଛ ଏଠି ରୋପଣ କରିକି ଲୋକଙ୍କୁ ସେ ଭୂତେଇକି ତାଙ୍କ ଅଞ୍ଚଳରେ ମିଶାଇବା ପାଇଁ ସେ ଯୋଜନା କରିସାରିଲାଣି।
ନିଶ୍ଚିତ ଆମେ ଯେହେତୁ ଆମ ସୀମା ମଧ୍ୟରେ ଆସିଛି, ଆଉ ସେ ଲୋକମାନଙ୍କୁ ତାର ବାୟୋଡାଟା ସଂଗ୍ରହ କରିକି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ସାମୂହିକ ଭାବରେ ଜଏଣ୍ଟ ଭେରିଫିକେସନ୍ ମଧ୍ୟ ଆଗାମୀ ଦିନରେ କରାଯାଇପାରିବ।
ଆନ୍ଧ୍ର ସୀମାନ୍ତକୁ ଲାଗି ରହିଛି ରେବତୀଗୁଡ଼ା ଗାଁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅଧୀନରେ ଏହି ଗାଁ ଆସୁଥିବା ବେଳେ ଚାରିପାଖକୁ ଘେରି ରହିଛି ପାହାଡ଼ ଓ ଜଙ୍ଗଲ, ଯାହାକି ବନ ବିଭାଗ ଅଧୀନରେ ରହିଛି। ତହସିଲ ଅଧୀନରେ ରହିଥିବା 5-6 ହେକ୍ଟର ଜମିକୁ ଆନ୍ଧ୍ର ହଡ଼ପ କରି ନେଇଥିବା ବେଳେ ବାକି ଜମି ସବୁ ବନ ବିଭାଗର ବୋଲି ତହସିଲଦାର କହିଛନ୍ତି।
ଆମେ ନିହାତି ପ୍ରୋଟେକ୍ଟ କରିବୁ ନା। ଆମକୁ ଯଦି ତଦନ୍ତ ଆସିଲା, ଆମେ ନିହାତି ତାର ରକ୍ଷା କରିବା ଆମ ଦାୟିତ୍ୱ ପୁରା। ରେଭିନ୍ୟୁ ଲ୍ୟାଣ୍ଡ ହେଇଥିବ ବୋଲେ ସେଇଟା ଆମର ରେଭିନ୍ୟୁ ବାଲେ ଯାହା ଅଛନ୍ତି ତାର ତଦନ୍ତ ରିପୋର୍ଟ ଦେବେ ସେମାନେ ଆମକୁ। ଦେଲା ପରେ ଆମେ ତା ଉପରେ ଇନକ୍ୱାରି କରି ପ୍ରପର ରିପୋର୍ଟ ଦେବୁ। ସେଇଟା ଆକ୍ଚୁଆଲି
ମୌଳିକ ସୁବିଧାରୁ ବଞ୍ଚିତ ରହିଛି ରେବତୀଗୁଡ଼ା ଗାଁ। ଇଲେକ୍ଟ୍ରିକ୍ ଖମ୍ବ ଅଛି, ବିଦ୍ୟୁତ ନାହିଁ। ଗାଁ ଅଛି, ରାସ୍ତା ନାହିଁ। ଆଉ ଏସବୁ ଭିତରେ ସୀମା ବିବାଦରେ ଏବେ ଛନ୍ଦି ହୋଇ ପଡ଼ିଛି ରେବତୀଗୁଡ଼ା ଗାଁ। ରେବତୀଗୁଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।